ଯେମିତି ବଡ଼ ଲୋକଙ୍କ ସୌନ୍ଦର୍ଯ୍ୟ ତାଙ୍କ ଗୁଣରୁ ଜଣାପଡ଼େ, ସେମିତି ବନ୍ଧୁର ବନ୍ଧୁତ୍ୱ ତାଙ୍କ ତ୍ୟାଗ ଓ ସହଯୋଗରୁ ଜଣାପଡ଼େ। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ଆଜିର କାହାଣୀରେ ସେହି ଋଷି ଯାହାଙ୍କ ପିତା ଓ ମାତାଙ୍କ ନାମ ସମାନ ଓ ଯିଏ ଏକ ଜାତିକୁ ରକ୍ଷା କରିବାକୁ 10 ବର୍ଷ ବୟସରେ ସକ୍ଷମ ହୋଇଥିଲେ, ସେ ହେଉଛନ୍ତି ଋଷି ଆସ୍ତିକ। କାହାଣୀକୁ ଆସିବା। ସର୍ପମାନଙ୍କୁ ଏକ ଅଭିଶାପ ଥିଲା, ଅର୍ଜୁନଙ୍କ ବଂଶର କେହି ଜଣେ ସେମାନଙ୍କ ମୃତ୍ୟୁର କାରଣ ହେବ। ତେବେ ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ନାଗମାନଙ୍କୁ ଏକ ଉପାୟ ମିଳିଯାଇଥିଲା। ଯଦି ଜଣେ ନାଗକନ୍ୟାଙ୍କ ସହ ଜଣେ ତପସ୍ୱୀଙ୍କ ବିବାହ ହୁଏ ଓ ତାଙ୍କଠାରୁ ଏକ ପୁତ୍ର ସନ୍ତାନ ଜନ୍ମ ନିଏ, ତେବେ ସେ ହିଁ ନାଗବଂଶକୁ ରକ୍ଷା କରିବେ। ସେଥିରେ କିନ୍ତୁ ଏକ ବାଧ୍ୟବାଧକତା ଥିଲା, ବର ଓ କନ୍ୟାଙ୍କ ନାମ ସମାନ ହେବା ଦରକାର ଥିଲା। ଅବଶ୍ୟ ସେମିତି ସମୟ ଉପନୀତ ହେଲା। ଯାଯାବର ଋଷି ଜରତ୍କାରୁଙ୍କ ସହିତ ଜଙ୍ଗଲରେ ନାଗରାଜ ବାସୁକୀଙ୍କ ଭଉଣୀ ଜରତ୍କାରୁଙ୍କ ସାକ୍ଷାତ ହେବା ପରେ ବାସୁକୀଙ୍କ ସହମତିରେ ଉଭୟଙ୍କର ବିବାହ ସମ୍ପନ୍ନ ହେଲା। ନିର୍ଦ୍ଦିଷ୍ଟ ସର୍ତ୍ତରେ ସେମାନେ ନାଗଲୋକରେ ହିଁ ଅବସ୍ଥାନ କରୁଥିଲେ। ସର୍ତ୍ତଭଙ୍ଗର ଆରୋପ ସହିତ ଦିନେ ଋଷି ଜରତ୍କାରୁ ନାଗଲୋକ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ତେବେ ସେ ନାଗଲୋକ ଛାଡ଼ିବା ପୂର୍ବରୁ ନାଗରାଜ ବାସୁକୀଙ୍କୁ କୃତଜ୍ଞତା ଜଣାଇଥିଲେ ଓ ପତ୍ନୀ ଜରତ୍କାରୁଙ୍କ ଗର୍ଭରେ ଅଗ୍ନି ଓ ସୂର୍ଯ୍ୟ ସମ ତେଜବାନ ପୁତ୍ର ଥିବାର ସୂଚନା ଦେଇଥିଲେ। ଯଥା ସମୟରେ ନାଗକନ୍ୟା ଜରତ୍କାରୁଙ୍କ ଗର୍ଭରୁ ତେଜଦୀପ୍ତ ପୁତ୍ରଟିଏ ଜନ୍ମ ନେଲା ଓ ନାଗଲୋକରେ ଆନନ୍ଦର ଲହରୀ ଖେଳିଗଲା। ଋଷି ଜରତ୍କାରୁ ନାଗଲୋକ ଛାଡ଼ିବା ପୂର୍ବରୁ ଅସ୍ତି ବୋଲି କହିଥିଲେ। ତେଣୁ ତାଙ୍କ ପୁତ୍ର ନାମ ରଖାଗଲା ଆସ୍ତିକ। ପିଲାଟି ଦିନରୁ ଆସ୍ତିକ ବୁଦ୍ଧିମାନ ଓ ସଦ୍ଗୁଣ ସମ୍ପନ୍ନ ଥିଲେ। ବଡ଼ ହେବାରୁ ସେ ମହର୍ଷି ଚ୍ୟବନଙ୍କଠାରୁ ସମସ୍ତ ବେଦ ଅଧ୍ୟୟନ କରିଥିଲେ। ଅଳ୍ପ କିଛି କାଳ ମଧ୍ୟରେ ନାଗମାନଙ୍କୁ ସେ ହର୍ଷିତ ଓ ଆଶ୍ୱସ୍ତ କରିଥିଲେ। ମହାଭାରତ କହେ, ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତ ଋଷିପୁତ୍ରଙ୍କ ଅଭିଶାପ କାରଣରୁ ନାଗରାଜ ବାସୁକୀଙ୍କ ଭାଇ ତକ୍ଷକଙ୍କ ଦଂଶନ ଯୋଗୁଁ ମୃତ୍ୟୁବରଣ କରିଥିଲେ। ପରୀକ୍ଷିତଙ୍କ ପରେ ତାଙ୍କ ପୁତ୍ର ଜନ୍ମେଜୟ ହସ୍ତିନାର ରାଜା ରୂପେ ଅଭିଷିକ୍ତ ହେଲେ। ଏକଦା ମହର୍ଷି ଉତ୍ତଙ୍ଗ ହସ୍ତିନା ଦରବାରକୁ ଆସି ରାଜା ଜନ୍ମଜୟଙ୍କୁ ତାଙ୍କ ପିତୃହନ୍ତା ତକ୍ଷକର ମୃତ୍ୟୁ ପାଇଁ ସର୍ପମାରଣ ଯଜ୍ଞର ଆୟୋଜନ ସକାଶେ ପରାମର୍ଶ ଦେଲେ। କହିବା ବାହୁଲ୍ୟ, ତକ୍ଷକର ଅର୍ଜୁନଙ୍କ ସହିତ ଶତ୍ରୁତା ଥିବାବେଳେ ଋଷି ଉତ୍ତଙ୍ଗଙ୍କର ତକ୍ଷକ ସହିତ ଶତ୍ରୁତା ରହିଥିଲା। ଯଥା ସମୟରେ କିନ୍ତୁ ସର୍ପମାରଣ ଯଜ୍ଞର ଆୟୋଜନ ଶେଷ ହେଲା। ଏଥିସକାଶେ ଅନେକ ଜ୍ଞାନୀ ଓ ଗୁଣୀ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଯଜ୍ଞ ଏକ ମହାନ ଯଜ୍ଞ ଥିଲା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଆହୁତିରେ ସର୍ପମାନେ ନିସ୍ତେଜ ହୋଇ ଯଜ୍ଞକୁଣ୍ଡରେ ପତିତ ହେଉଥିଲେ। ଏଭଳି ବିପଦ ବେଳେ ନାଗରାଜ ବାସୁକୀ ନାଗଜାତିକୁ ରକ୍ଷା କରିବାକୁ ଆସ୍ତିକଙ୍କୁ ଅନୁରୋଧ କଲେ, କାରଣ ଏମିତି ଏକ ଦିନକୁ ସମସ୍ତ ନାଗଜାତି ଅପେକ୍ଷା କରିଥିଲେ। ବାଳକ ଆସ୍ତିକ ରାଜା ଜନ୍ମଜୟଙ୍କ ଯଜ୍ଞସ୍ଥଳକୁ ଯାଇ ସମସ୍ତ ବେଦରେ ଯଜ୍ଞ ସମ୍ପର୍କରେ ଯେଉଁ ଶ୍ଲୋକମାନ ବର୍ଣ୍ଣିତ ହୋଇଛି, ସେସବୁକୁ ଗାନ କରିବାକୁ ଲାଗିଲେ ଓ ରାଜା ଜନ୍ମଜୟଙ୍କ ଭୂୟସୀ ପ୍ରଶଂସା କରିବାକୁ ଭୁଲି ନଥିଲେ। ଜନ୍ମଜୟ ଏଥିରେ ପ୍ରୀତ ହୋଇ ଆସ୍ତିକଙ୍କୁ ବର ଯାଚିଥିଲେ। ମୃଦୁଭାଷୀ ଓ ଗୁଣୀ ବାଳକ ଆସ୍ତିକ ସର୍ପମାରଣ ଯଜ୍ଞର ଅନ୍ତ ହେଉ ବୋଲି ଚାହିଁଲେ। ବନ୍ଧୁ ଦେବରାଜ ଇନ୍ଦ୍ର ତକ୍ଷକଙ୍କୁ ରକ୍ଷା କରୁଥିବାରୁ ରାଜା ଜନ୍ମେଜୟ ଉଭୟଙ୍କୁ ଭସ୍ମ କରିଦେବାକୁ ପୁରୋହିତଙ୍କୁ କହିଲେ। ଏହା ଜାଣି ଭୟଭୀତ ଇନ୍ଦ୍ର ପଳାୟନ କଲେ ଓ ତକ୍ଷକଙ୍କୁ ଆସ୍ତିକ ଆକାଶରେ ଅଟକାଇ ଦେଲେ। ରାଜାଙ୍କ ଆଦେଶରେ ଯଜ୍ଞ ବନ୍ଦ ହେଲା। ସେଦିନ ଥିଲା ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ସେଇଦିନଠାରୁ ତାହା ନାଗପଞ୍ଚମୀ ନାମରେ ଖ୍ୟାତ ହେଲା। ଆସ୍ତିକଙ୍କ ପ୍ରତି ସମ୍ମାନ ଜଣାଇ ସର୍ପମାନେ ଅଙ୍ଗୀକାର କରିଥିଲେ ଯେ ଯେଉଁଠାରେ ଆସ୍ତିକଙ୍କ ନାମ ଲେଖାଥିବ ବା ଯେତେବେଳେ କେହି ଆସ୍ତିକଙ୍କ ନାମ ଉଚ୍ଚାରଣ କରିବେ, ସର୍ପମାନେ ସେଠାକୁ ଯିବେ ନାହିଁ। ନାଗଜାତିକୁ ରକ୍ଷା କରି ଓ ରାଜା ଜନମେଜୟଙ୍କ ଉପହାରକୁ ଗ୍ରହଣ ନ କରି ବାଳକ ଆସ୍ତିକ ଜଙ୍ଗଲ ଅଭିମୁଖେ ଗମନ କଲେ। ପରେ ସେ ମହାନ ଋଷି ଆସ୍ତିକ ରୂପରେ ଖ୍ୟାତି ଲାଭ କରିଥିଲେ। କାହାଣୀକୁ ଏଇଠି ରଖୁଛି। ନମସ୍କାର। ଓଁ ନମଃ ଶିବାୟ।